ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ବୈରଭାଡ଼ି ଗାଁର ବୈକୁଣ୍ଠ ନାଏକ ଅପହରଣର 10 ଦିନ ପରେ ଗୁରୁବାର ଦିନ ଉଦ୍ଧାର ହୋଇଥିଲେ। ଏହି ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ଅପହୃତ ବୈକୁଣ୍ଠ ନିଜେ ଅପହରଣର ନାଟକ ରଚିଥିଲେ। ଟଙ୍କା ପାଇଁ ସେ ପରିବାର ଲୋକଙ୍କୁ ବ୍ଲାକମେଲିଂ କରୁଥିଲେ ବୋଲି ସ୍ଥାନୀୟ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଶୁକ୍ରବାର ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ଏସ୍ପି ଗୁଣ୍ଡଲା ରେଡ୍ଡି ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ଏସ୍ପି ରାଘବେନ୍ଦ୍ରଙ୍କ ସୂଚନା ଅନୁଯାୟୀ, ବୈରଭାଡ଼ି ଗାଁର ଜୟରାମ ନାଏକ ବଡ଼ପୁଅ ବୈକୁଣ୍ଠ ନାଏକ ଜୁଲାଇ 2ରେ ଘରୁ ବାଇକ୍ରେ ବାହାରିଥିଲେ। ଖରିଆ ରୋଡ ରେଳଷ୍ଟେସନରୁ ଟ୍ରେନ୍ରେ ବାହାରି ରାୟପୁର, ନାଗପୁର ଦେଇ ତାମିଲନାଡୁ ରାଜ୍ୟରେ ପହଞ୍ଚିଥିଲେ। ମଦୁରାଇ ଜିଲ୍ଲା ନାଗ୍ରା ଅଞ୍ଚଳରେ ଏକ ଓଡ଼ିଆ ବସ୍ତିକୁ ଯାଇ ବୈରଭାଡ଼ି ଗାଁର ଦୁର୍ଗେଶ ବାଗୁଙ୍କୁ ଭେଟି ତାଙ୍କ ପରିବାରର ଆର୍ଥିକ ସମସ୍ୟା ଉପରେ ଅବଗତ କରିଥିଲେ। ସେଠି ଦୁର୍ଗେଶଙ୍କ ସହ ନୂଆପଡ଼ା ଭେରା ଗାଁର କମଳ ଗୋବିନ୍ଦ, ଧରମବନ୍ଧା ଗାଁର ମାୟା, ମାଗୁରପାଣି ଗାଁର ମୟଙ୍କ ମିଳିତ ଭାବରେ ବୈକୁଣ୍ଠଙ୍କ ଅପହରଣ ନାଟକ ରଚିଥିଲେ। 2 ବର୍ଷ ତଳେ ଜୟରାମଙ୍କ ସାନପୁଅ ପବିତ୍ର ଅନଲାଇନ୍ ଆପ୍ରେ ପ୍ରାୟ 3 ଲକ୍ଷ ଟଙ୍କା ଋଣ କରିଥିଲେ। ଋଣ ଟଙ୍କା ଅସୁଲ ପାଇଁ ଚାପ ପଡ଼ିବାରୁ ବାପା ଜୟରାମ ଜମିବାଡ଼ି ବନ୍ଧକ ରଖି କିଛି ଟଙ୍କା ଶୁଝିଥିଲେ। ବାକି ଋଣ ଟଙ୍କା ପଇଠ କରିବାକୁ ସେମାନେ ସାନ ଭାଇ ପବିତ୍ରଙ୍କୁ କହିଥିଲେ, ନଚେତ୍ ବୈକୁଣ୍ଠଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଗତ 6 ତାରିଖରେ ମାଡ଼ ମାରିବା ନାଟକ କରିବା ସହ ପରିବାର ଲୋକଙ୍କୁ ଭୟଭୀତ କରିବା ପାଇଁ ଭିଡିଓ ପଠାଇଥିଲେ। ବୈକୁଣ୍ଠ ଆକାଉଣ୍ଟରେ ଟଙ୍କା ପଠାଇବାକୁ ଅଭିଯୁକ୍ତମାନେ ଧମକ ଦେଇଥିଲେ। ଜୟରାମ ଜୁଲାଇ 6ରେ ଜୋଙ୍କ ଥାନାରେ ପୁଅ ଅପହରଣ ହୋଇଥିବା ଅଭିଯୋଗ କରିବା ସହ ଅପହରଣକାରୀଙ୍କ ଭିଡିଓ ଦେଇଥିଲେ। ଜୋଙ୍କ ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା। ଏସ୍ପି ରାଘବେନ୍ଦ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୋଙ୍କ ଥାନା ଆଇଆଇସି ଗୁରୁଦେବ କର୍ମୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ଗୁରୁବାର ପୋଲିସ ଟିମ୍ ରାୟପୁର ରେଳଷ୍ଟେସନରୁ ବୈକୁଣ୍ଠଙ୍କୁ ଉଦ୍ଧାର କରିଥିଲେ। କିଛି ବର୍ଷ ତଳେ ବୈକୁଣ୍ଠ ଅନ୍ୟ ଜାତିର ଝିଅଙ୍କୁ ବିବାହ କରିବାରୁ ପରିବାର ଲୋକେ ତାଙ୍କୁ ଅଣଦେଖା କରୁଥିଲେ। ବୈକୁଣ୍ଠ ବେରୋଜଗାର ହେବା ସହ ବିଭିନ୍ନ ସ୍ଥାନରୁ ଋଣ ନେଉଥିଲେ। ଅନଲାଇନ୍ ଗେମ୍ ଖେଳି 20,000 ଟଙ୍କା ହାରି ଯାଇଥିଲେ। ଏଣୁ ଟଙ୍କା ପାଇଁ ଅପହରଣ ନାଟକ କରିଥିବା ଏସ୍ପି ରାଘବେନ୍ଦ୍ର କହିଛନ୍ତି। ଖବରଦାତା ସମ୍ମିଳନୀରେ ଅତିରିକ୍ତ ଏସ୍ପି ଇନ୍ଦ୍ରମଣି ବେହେରା ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।